ହିନ୍ଦୋଳରେ ମୃତ ହାତୀ ଛୁଆ ଶବ ଉଦ୍ଧାର, 10 ଦିନ ବିଳମ୍ବ ହେଲା କାହିଁକି? ହିନ୍ଦୋଳ ଏନ୍ଏସିର ଆଦର୍ଶ ବିଦ୍ୟାଳୟ ନିକଟରେ ବନ ବିଭାଗ ଏକ ମୃତ ଶାବକ ହାତୀ ମରିପଡ଼ିଥିବା ଖବର ପାଇଲା ପରେ ଶବ ବ୍ୟବଚ୍ଛେଦ କରିଛି। ଶବ ବ୍ୟବଚ୍ଛେଦ ସମୟର ସେଠାରେ ଆର୍ସିସିଏଫ୍ ଅନୁଗୁଳ, ଜିଲ୍ଲା ବନାଧିକାରୀ, ବିଭିଓ, ବନ୍ୟାଞ୍ଚଳ ଅଧିକାରୀ ହିନ୍ଦୋଳଙ୍କ ଉପସ୍ଥିତିରେ ଢେଙ୍କାନାଳ କପିଳାସ ଚିଡ଼ିଆଖାନାର ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ ହୋଇଛି। ହାତୀ ଶାବକଟି ଅତି କମ୍ ଦିନର ବୋଲି ଜଣାପଡ଼ିଛି। ଦୀର୍ଘ 10 ଦିନ ପରେ ଶବ ବ୍ୟବଚ୍ଛେଦକୁ ନେଇ ବିଭାଗର ଦାୟିତ୍ୱକୁ ନେଇ ପ୍ରଶ୍ନ ଉଠିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ହିନ୍ଦୋଳ ବନ ବିଭାଗ ରେଞ୍ଜଙ୍କ ସୂତ୍ରରୁ ପ୍ରକାଶ। ଜଙ୍ଗଲରେ ହାତୀ ଜଗୁଆଳିଙ୍କ କାର୍ଯ୍ୟକୁ ନେଇ ଆଲୋଚନା ମଧ୍ୟ ଜୋର ଧରିଛି। ଉକ୍ତ ସ୍ଥାନକୁ ଖବରଦାତାଙ୍କୁ ମନା କରିବା ପଛରେ କାରଣ ସ୍ପଷ୍ଟ କରିଛି ବନ ବିଭାଗ କୌଶଳକୁ। ଏହା ପଛର ରହସ୍ୟ କ'ଣ ଓ 10 ଦିନ ବିଳମ୍ବ ହେଲା କାହିଁକି? ହିନ୍ଦୋଳ ବନାଞ୍ଚଳରେ ପ୍ରାୟ ପ୍ରତ୍ୟହ ହାତୀ ଦ୍ୱାରା ମଣିଷ ମାରିବା ନଚେତ୍ ହାତୀ ମାରିବା ଏକ ପ୍ରକାର ଖେଳ ଚାଲିଛି। ଏଥିପ୍ରତି ସରକାରଙ୍କ ଆଖି ନ ପଡ଼ିଲେ ଭବିଷ୍ୟତରେ ଜଙ୍ଗଲ ଜନ୍ତୁ ଓ ମଣିଷ ଲୋପ ପାଇଯାଇପାରନ୍ତି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।